ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏ ବ୍ଲଗ୍ଟା ମୁଁ ମାନେ ଇଭିନିଂରୁ ଷ୍ଟାର୍ଟ କରୁଛି। ତ ସନ୍ଧ୍ୟା ଦିଆ ସରିଲାଣି, ଆରେ ମିତ୍ରର ଟ୍ୟୁସନ୍ ବି ସରିଲାଣି।
କେତେବେଳେ ସରିଲାଣି?
ବହୁତ ଆଗରୁ ସରିଲାଣି।
3ଟା।
3ଟାରେ ଷ୍ଟାର୍ଟ ହେଲା।
ହଁ, 3ଟାରେ ଷ୍ଟାର୍ଟ ହେଲା।
ସନ୍ଧ୍ୟା ସରିଲା।
5ଟାରେ।
ତାପରେ ଏବେ କ'ଣ ହେଇଛି, ମୌସୁମୀ 2 ଦିନ ହେଲାଣି ବଢ଼ିଆ ଲାଗୁଛି ପାଗ, ପୁରା କୋହଲା କୋହଲା, ମାନେ ବର୍ଷା ଝିପ୍ ଝିପ୍। 10ଟା 11ଟା ବେଳେ ବର୍ଷା ହେଲା, ଷ୍ଟାର୍ଟ ହେଲା, 4ଟା ବେଳେ ସରିଲା, ମାନେ ଛାଡ଼ିଗଲା। 4ଟା ନାଇଁ, 4ଟା ପୂର୍ବରୁ ଛାଡ଼ିଗଲା। ତ ଏବେ ଏଇ ବର୍ଷା ପାଗରେ ତ ଆମେ ମାନେ ବାପା ବହୁତ ଭଲ ପାଆନ୍ତି, ଘରେ ବି ସମସ୍ତେ ଭଲ ପାଆନ୍ତି, କିନ୍ତୁ ବାପା ଟିକେ ବେଶୀ ଭଲ ପାଆନ୍ତି। ଯେଉଁ ରାତିରେ ଗୋଟେ ରେସିପି ବନେଇବା, ରୁଟି ସହିତ ମାଛ ମୁଣ୍ଡ ଆଉ ମାଛ ହେଇଛି ପକେଇକି ଛିଞ୍ଚଡ଼ା କରିବା, ବୁଟ ଡାଲି ଆଉ ମାଛ ମୁଣ୍ଡ ତରକାରୀ। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନଉଛି।
ଆଗକୁ ଆଗକୁ ଦେଖିବେ କ'ଣ କ'ଣ ମାମା ରେସିପି କରୁଛି।
କ'ଣ କ'ଣ ହଉଛି। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କେମିତି ମୁଁ କରୁଛି ସେଇ ପ୍ରୋସେସ୍ରେ କରିବେ, ବହୁତ ହିଁ ଟେଷ୍ଟ ଲାଗିବ। ଚାଲନ୍ତୁ ଦେଖି। ତ ବୁଟ ଡାଲି ମୁଁ 200 ଗ୍ରାମ ବତୁରେଇ ଦେଇଥିଲି, ଘଣ୍ଟାଟେ ହେବ। ଏବେ ମୁଁ ସେଥିରେ ପକାଇବି ଆଳୁ ଆଉ କଖାରୁ, ଏ ତିନିଟା ଯାକ ଏକାଠି ସିଝେଇବା। ତ ଏବେ କ'ଣ କରିବି, ହାଲକା ଟିକେ କଖାରୁ ଆଉ ଆଳୁକୁ ଟିକେ ଭାଜିଦେବି ତେଲରେ। ତେଲରେ ଟିକେ ଭାଜିଦେବା ଆଳୁ ଆଉ କଖାରୁକୁ, ହାଲକା ଲୁଣ ହଳଦୀ ପକାଇକି। ପସନ୍ଦ ଅନୁସାରେ ଯଦି ନ ପକାଇବେ ଚଳିବ, ପକାଇଲେ ବି ଭଲ ଲାଗିବ। କିଏ ଆଳୁ ବାଇଗଣ ପକାଉଛନ୍ତି, କିଏ ଆଳୁ ସାରୁ ପକାଉଛନ୍ତି, ମୁଁ ଆଳୁ କଖାରୁ ପକାଇଲି, ଭଲ ଲାଗିବ। ତ ଦେଖନ୍ତୁ, ଏଇଟା ଭଲସେ ଭାଜିଦେଲି ଆଳୁ ଆଉ କଖାରୁକୁ। ତ ବୁଟ ଡାଲି ଧୋଇକି ରଖିଦେଇଛି। ତ ଏବେ ତିନିଟା ଯାକ ଏକାଥରେ ପକାଇଦେବା, ଏଠି ସିଝେଇଦେବା। ଇଏ ବି ପଡ଼ିଗଲା। ତ ଆମେ କେବଳ ଅଳ୍ପ ହାଫ୍ ଚାମଚ ଲୁଣ ଆଉ ହଳଦୀ ଟିକେ ପକାଇଦେବା ହାଲକା ହାଲକା, ଆଉ ତା ସହିତ ଖଣ୍ଡେ ଡାଲଚିନି ଆଉ ଟିକେ ତେଜପତ୍ର ମିଶେଇକି ସିଝେଇଦେବା। 2ଟା ସିଟି ଦେଇ ଯେଉଁ ଭଜା ମାଛ ମୁଣ୍ଡ ଆଉ ପିସ୍ ଅଛି କିଛି, ତ ତାକୁ ଆମେ ଟିକେ ଭାଜିଦେବା ଭଲସେ। ଆକୁ ଆମେ ଏମିତି କଣ୍ଟା ଆଧରେ ଯେଉଁ ସରୁ ସରୁ କଣ୍ଟା ଏଥିରେ ଅଛି ଆଉ ଲାଞ୍ଜ ପିସ୍ରେ ଅଛି, ଏଇଥିରେ ତ ମୁଣ୍ଡରେ ତ ଖାଇ ହେଇଯିବ। ତ ଏଥିରେ ଯେଉଁ ଅଛି କଣ୍ଟା ଆଉ ଛୋଟ ଛୋଟ ସରୁ ସରୁ କଣ୍ଟା, ଏଇ ମଝି କଣ୍ଟାଟା ଆମେ କାଢ଼ି ଫୋପାଡ଼ି ଦେବା। ତାକୁ ଆଉ ଥରେ ତେଲରେ ଟିକେ ହାଲକା। ଦେଖନ୍ତୁ, ଏଥିରେ ତ ଭଲସେ ମାଛ 2 ପିସ୍ ଆଉ ମୁଣ୍ଡ ଲାଞ୍ଜ ତାକୁ ମିଶେଇକି ମୁଁ କଣ୍ଟା ପୁରା ସରୁ କଣ୍ଟା ବାହାର କରିଦେଲି, କାରଣ ପାଟିରେ ଲାଗିଯିବ, କେଉଁଠି ଫୋପାଡ଼ି ହେଇଯିବ, ଭଲ ନୁହେଁ। ତ ଆକୁ ଆମେ ହାଲକା ଭାଜିବା ପୁଣି ଆଉ ଥରେ ଛଡ଼େଇଲା ପରେ। ଗୋଟି ଗୋଟି କରି ଆମେ ଛେଚିବା, ନହେଲେ ଛିଟକିବ। ତା ପଛରେ, ସବା ପଛରେ ଲଙ୍କା ହିଁ ଛେଚିବା, କାରଣ ଛେଚା ମସଲାର ବାସ୍ନାଟା ବହୁତ ଅଲଗା ଥାଏ। ତାପରେ ଆମେ କଞ୍ଚା ଲଙ୍କା ପକେଇବା। କଞ୍ଚା ଲଙ୍କା ବି ତା ସହିତ ଛେଚିଦେବା। ତ ଏଇଟା ତ ଭଲସେ ଭାଜି ହେଇଗଲା ମାଛ ଯେଉଁ ମୁଣ୍ଡ ଆଉ ପିସ୍। ତ ଏବେ କଡ଼େଇରେ ଟିକେ ତେଲ ପକାଇବା, ଏବେ ମସଲା କଷିବା। ଆଉ ଏଇଟା ଛେଚା ହେଇଗଲା ଟମାଟୋ ଆଉ ଶୁଖିଲା ଲଙ୍କା ଦୁଇଟା ବାଟି ଦେଇଛି, ପିଆଜ କଟା ଆଉ ଗୋଟା ମସଲା ଟିକେ ପକାଇବା, ଜିରା ଟିକେ, ଡାଲଚିନି ଖଣ୍ଡେ, ଗୋଲମରିଚ 2 4ଟା ଆଉ ତେଜପତ୍ର ଗୋଟେ। ତ ଗୋଟା ମସଲା ପକାଇଲା ପରେ ଆମେ ପିଆଜ ପକାଇବାନି, ଆଗ ପକାଇବା ରସୁଣ, ଅଦା, କଞ୍ଚା ଲଙ୍କା ଛେଚା। ବାସ୍ନାଟା ବହୁତ ବଢ଼ିଆ ଆସେ ରସୁଣ ଆଗ ପକାଇଲେ। ତ ଆକୁ ଆଉ ପୋଡ଼ିବାକୁ ଦେବାନି, ଟିକେ ଏମିତି ହାଲକା ଗୋଳେଇକି ତାପରେ ପିଆଜ ପକାଇବା ସାଙ୍ଗେ ସାଙ୍ଗେ, କିନ୍ତୁ ରସୁଣଟା ଆଗ ପକାଇବା ତେଲରେ, ତ ବହୁତ ବଢ଼ିଆ ବାସ୍ନା ଆସେ। ଏଇ ତା ସହିତ ଭାଜି ହେଇଯିବ ଆରାମସେ।
ଜିରା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ ଦେଇଦେବା। ତା ସହିତ ଏମିତି ମିଶିଯିବ। ପିଆଜ ରସୁଣ ଛେଚା ସବୁ ଭାଜି ହେଇଗଲାଣି ଭଲସେ, ଅଦା ରସୁଣ ଛେଚା। ତ ଏବେ ଲଙ୍କା ଗୁଣ୍ଡ ପକାଇବା ଟିକେ, କାଶ୍ମୀର ରେଡ଼୍ ଚିଲି ସେଇଥିରେ, ଆଉ ଟିକେ ନର୍ମାଲ୍ ଲଙ୍କା, କାରଣ ଆମେ ଲଙ୍କା ବାଟିଛେ। ହାଫ୍ ଚାମଚ ପକାଇବା। ଗୋଳେଇ ସାରିଲା ପରେ ଆମେ କ'ଣ କରିବା, ଏଇ ଯେଉଁ ବାଟିଥିଲି ଟମାଟୋ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପେଷ୍ଟଟାକୁ ଦେଇଦେବା। ବହୁତ ସୁନ୍ଦର କଲର୍ ବି ଆସିଯିବ ଧୀରେ ଧୀରେ। ତ ମସଲାରେ ଟିକେ ନାକୁ ହଳଦୀ ପକାଇବା, କାରଣ ସିଝେଇଲା ବେଳେ ପକାଇଥିଲେ। ଆଉ ହାଫ୍ ଚାମଚ ଲୁଣ ପକାଇବା। ମାଛରେ ବି ଲୁଣ ପଡ଼ିଛି ନା, ସିଝା ହେଇଛି, ତ ଦେଖିକି ଲୁଣ ପକାଇବେ ସ୍ୱାଦ ଅନୁସାରେ। ତ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲା ଧୀରେ ଧୀରେ। ଆଉ ଅଳ୍ପ ସମୟ ପରେ ମସଲାରୁ ତେଲ ଛାଡ଼ିଯିବ ଆଉ ଟିକେ। ତ ଆମେ ଏଥିରେ ଆଡ଼୍ କରିବା କସ୍ତୁରୀ ମେଥି, ଟିକେ ଏଥିରେ ପକାଇବା। ତ ଏତିକି କସ୍ତୁରୀ ମେଥି ମୁଁ ପକାଇଲି। ତାପରେ ଏଇ ମସଲାରୁ ଭଲସେ ତେଲ ଛାଡ଼ିଲା, ଆମେ ଏଇ ଯେଉଁ ଭଜା ମାଛ ରଖିଥିଲେ ଭାଜିକି ଏଥିରେ ପକାଇଦେବା। ତ ବହୁତ କମ୍ ତେଲରେ ମୁଁ କରିଛି, ଯାହା ମାଛ ଆଉ ଆଳୁ ଭାଜିଥିଲି ଯାହା ତେଲରେ, ହାଲକା ତେଲରେ। ତ ଏଥିରୁ ଧୀରେ ଧୀରେ ଦେଖନ୍ତୁ ଛାଡ଼ି ଆସୁଛି ତେଲ। ମସଲା ହେଇଗଲାଣି। ତ ଏବେ ଆମେ ମାଛକୁ ପକାଇବା। ତ ଟିକେ 2 ମିନିଟ୍ ତାକୁ ସିମ୍ରେ ଛାଡ଼ିଦେବା, ମସଲା ସହିତ କଷି ହେବା ପାଇଁ, ମାଛ ଆଇଁଷିଣିଆ ସ୍ମେଲଟା ପଳେଇବ। ସେ ମସଲାରେ କଷି ହେଇଗଲାଣି। ତ ଏବେ ଆମେ ବୁଟ ଡାଲି, କଖାରୁ, ଆଳୁ ଯେଉଁ ସିଝେଇଥିଲେ, ଇଏ ବି ବଢ଼ିଆ ସେ ସିଝି ଯାଇଛି। ତ ମୁଁ ଟିକେ ଝୋଳ ଝୋଳ ଟିକେ ରଖିଛି, ଅଳ୍ପ ଟିକେ, କାରଣ ବାପା ଘରେ ସମସ୍ତେ ରୁଟିରେ ଖାଇବେ। ଆପଣ ବି ଶୁଖା ଶୁଖା ଚାହିଁଲେ କରିପାରିବେ, କିଛି ଅସୁବିଧା ନାହିଁ। ତ ଇଏ ଆଉ ଗୋଟେ ମିନିଟ୍ ଫୁଟିଲା ପରେ ଆମେ ୟାକୁ ବନ୍ଦ କରିଦେବା। ଇଏ ତ ଫୁଟିଗଲା ବହୁତ ଭଲସେ। ତ ଏବେ ଆମେ ଲାଷ୍ଟକୁ ଟିକେ ଗରମ ମସଲା ପକାଇଦେବା, ପକାଇକି ବନ୍ଦ କରିଦେବା। ତ ବାସ୍ନା ତ ବହୁତ ଭଲ ଆସୁଛି। ଆଉ ରହିପାରିଲାନି ବାସ୍ନାରେ, କହିଲା ମୋତେ ଟିକେ ଦେଲୁ ମୁଁ ଚାଖେ। ତ ତରକାରୀ ନେଇଛି ଚାଖିବା ପାଇଁ, କେମିତି ହେଇଛି ଟେଷ୍ଟ କରି ସେ କହିବ। ରାଗ ଏମିତି ହେଇଛି?
ଭଲ ହେଇଛି।
ତ ସିଏ ଖାଇ ଚାଲିଛି ଆଉ ମୁହଁ ଉପରକୁ କରିକି ତଳକୁ କରିକିରି ଆଉ ଅନଉନି, ମୁହଁ ତଳକୁ କରି ସେ ଖାଇ ଚାଲିଛି। ସେ ଆଉ କହୁନି କେମିତି ହେଇଛି। ସେ ଖାଉଛି, ଖାଇବାରୁ ଆପଣମାନେ ଜାଣିପାରୁଥିବେ ଆଉ ଟେଷ୍ଟ ହେଇଛି ବୋଲି ତ ସେ ଖାଉଛି ଆଉ।
ଏମିତି ବି କରିବେ, ଭଲ ଲାଗିବ। ଆଉ ମୁଣ୍ଡ ଉଠେଇବାକୁ ଇଚ୍ଛା ହବ ନାହିଁ।
ଖାଇ ଚାଲିବେ ଖାଲି।
ଖାଇ ଖାଲି ଖାଇବ ଖାଇବ ଖାଇବ। ଆଉ ଏ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ସିନା ଖାଇଦେଲି, କିନ୍ତୁ ମୋ ଜେଜେମାନେ କହିବେନି, ଦି ଜେଜେମାନେ ଆଗକୁ ଆଗକୁ ଦେଖିବେ। ଆଉ ଯଦି ପ୍ଲିଜ୍ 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 ଏ ଭିଡ଼ିଓଟା ଯଦି ଭଲ ଲାଗୁଛି, like, share, comment, subscribe please କରିବେ। ରହିଲି, ଜୟ ନାଗନାଥ, ଜୟ ଜଗନ୍ନାଥ, love you all, bye. ଯାଉଛି ଖାଇବି।
ତ ବହୁତ ରାତି ହେଇଗଲାଣି, ମାନେ ସମସ୍ତେ ଖାଇସାରିଲେଣି, ପାଖାପାଖି 10:30 ହେଇଗଲାଣି।
ତ ଏବେ ଯାଉଛି ମୁଁ ଖାଇବି। ତ ସମସ୍ତଙ୍କୁ ଭଲ ଲାଗିଲା। ଆଉ ବାପା ଖାଇବାକୁ ଦେବା ଭିତରେ ମୁଁ ଆଉ ବାପାଙ୍କର ଭିଡ଼ିଓ ବନେଇ ନଥିଲି। ତ ସମସ୍ତଙ୍କୁ ଭଲ ଲାଗିଲା, କହିଲେ ଭଲ ଲାଗିଲା, ସମସ୍ତେ ଖାଇଲେ ଭଲସେ। ଆଉ ଏଇ ପ୍ରୋସେସ୍ରେ ପ୍ଲିଜ୍ ଘରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ସମସ୍ତଙ୍କୁ। ଆଉ ପ୍ଲିଜ୍ ଭିଡ଼ିଓଟି ଯଦି ଭଲ ଲାଗୁଛି, ସାଙ୍ଗମାନଙ୍କୁ ସେୟାର କରନ୍ତୁ ରେସିପି ଆଉ ସବସ୍କ୍ରାଇବ୍ କରନ୍ତୁ। ଯିଏ ଚ୍ୟାନେଲରେ ନୂଆ ଚ୍ୟାନେଲଟିକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।